ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର ୬ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଅର୍ଜୁନଙ୍କର ଅନୁରୋଧ କ୍ରମେ ଆଜି ଭଗବାନ ବାସୁଦେବ କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ଆଜି ନିଜର ଅନ୍ତରଙ୍ଗ ସଖା ବା ଅନ୍ତରଙ୍ଗ ଭକ୍ତ କୁରୁଶ୍ରେଷ୍ଠ କୁନ୍ତିପୁତ୍ର ଅର୍ଜୁନକୁ କୁରୁକ୍ଷେତ୍ର ଯୁଦ୍ଧର ମଧ୍ୟସ୍ଥଳରେ ବା ଯୁଦ୍ଧକ୍ଷେତ୍ରରେ ଆଜି ମହାନ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ଅନୁଗ୍ରହ କରି ଆଜି ଦେଖାଉଛନ୍ତି ବାସୁଦେବ। କହୁଛନ୍ତି, ହେ ଅର୍ଜୁନ, ତୁମେ ଆଜି ଯେଉଁ ରୂପକୁ ମୋର ବିରାଟ ବିଶ୍ୱରୂପକୁ ଦର୍ଶନ କରିବାକୁ ଯାଉଛ, ସେହି ରୂପ ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀସୁତ, ମରୁତ୍ୱାନ ଏମାନେ ଯେଉଁ ରୂପ ଦେଖିନଥିଲେ, ହେ ଭ୍ରତବଂଶଧର, ତୁ ଆଜି ସେହି ରୂପ ଦେଖିବାକୁ ଶକ୍ୟ ବା ସକ୍ଷମ ହେଇଛୁ। ତୁ ଆଜି ମୋର ସେହି ରୂପ ଦେଖେ, ସେହି ରୂପ ଦେଖେ, ଦେଖେ ମୋର କେମିତି ସହସ୍ର ମସ୍ତକ, ସହସ୍ର ବଦନ, ସହସ୍ର ଆଖି, ସହସ୍ର କର୍ଣ୍ଣ, ସହସ୍ର ହସ୍ତ, ସହସ୍ର ପଦ ଥିବାରୁ ମୋ ନାମ ହେଉଛି ଅନନ୍ତ। ମୋର ଆଦି ନାହିଁ କି ଅନ୍ତ ନାହିଁ, ତେଣୁ ମୋ ନାମ ହେଉଛି ଅନନ୍ତ। ଶୁକ୍ଳ, ପିକ୍ତ, କୃଷ୍ଣ, ରକ୍ତାଦି ବର୍ଣ୍ଣରେ କେମିତି ସବୁ ଚିତ୍ରିତ ହେଇଛି ପଶୁ, ରାକ୍ଷସ, ଭୁଜଙ୍ଗମ ସମସ୍ତେ କେମିତି ଦେଖ, ଦେଖ, ଦେଖ ଅର୍ଜୁନ। ତୁ ସବୁ ଯାହା ସବୁ ସଂସାର ଭିତରେ ଦେଖିଛୁ ବା ଯାହା ନ ଦେଖିଛୁ, ସେ ସବୁ ମୋ ଶରୀର ଭିତରେ ଆଜି ଦେଖ। ମୋର ମହାନ ବିଶ୍ୱ, ମହାନ ଐଶ୍ୱରିକ ବିଶ୍ୱରୂପକୁ ତୁ ଦର୍ଶନ କର, ଦର୍ଶନ କର ବୋଲି କହିଥିଲେ। ଗତ ଅଧ୍ୟାୟରେ ଆମେ ଏହି ପର୍ଯ୍ୟନ୍ତ ପାଠ କରିଥିଲେ। ତେବେ ଭକ୍ତବନ୍ଧୁ, ଆଜି ଆମେ ୭ ନମ୍ବର ଶ୍ଳୋକ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ୭ମ ଶ୍ଳୋକ, ବିଶ୍ଵରୂପ ଦର୍ଶନ ୭ମ ଶ୍ଳୋକ। ଭଗବାନ କ'ଣ କହୁଛନ୍ତି ଅର୍ଜୁନକୁ? ଇହୈକସ୍ତଂ ଜଗତ କୃଷ୍ଣଂ ପଶ୍ୟାଦ୍ୟ ସଚରାଚରଂ ମମ ଦେହେ ଗୁଡ଼ାକେଶ ଯଚାନ୍ୟ ଦ୍ରଷ୍ଟୁମିଚ୍ଛସି। ହେ ଅର୍ଜୁନ, ଆରେ ତୁ ଯାହା ସବୁ ଜଗତରେ ଦେଖିଛୁ, ଯାହା ଦେଖିବାକୁ ଇଚ୍ଛା କରିଛୁ, ସେ ସବୁ ମୋ ଦେହରେ ଏକତ୍ରରେ ଅଛି, ତୁ ଦେଖ। ହେ ଅର୍ଜୁନ, ଆରେ ଯେଉଁ ବିଶ୍ୱରୂପ ଦେଖିବାକୁ ମୋତେ ଅନୁରୋଧ କରିଥିଲୁ, ଆଜି ସେଇ ବିଶ୍ୱରୂପ ଦେଖେ। ତୋରି ଅନୁରୋଧ କ୍ରମେ ତୋର କଥା ରଖିବାକୁ ଯାଇ ଏ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ର ମଧ୍ୟରେ ମୁଁ ଆଜି ମୋର ବିଶ୍ୱରୂପକୁ, ମହାନ ବିରାଟ ଐଶ୍ୱରିକ ରୂପକୁ ପରିଦର୍ଶନ କରାହେଉଛି, ତୁ ଦେଖ। ୮ ନମ୍ବର ଶ୍ଳୋକରେ କ'ଣ କହିଲେ? ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ହେ ଅର୍ଜୁନ, ଆରେ ମୋର ସେ ବିରାଟ ମହାନ ଐଶ୍ୱରିକ ରୂପକୁ ଦେଖିବାକୁ ତୋର ଏ ଚର୍ମ ନେତ୍ରରେ କ'ଣ ଶକ୍ତି ଅଛି? ନାହିଁ ଅର୍ଜୁନ। ସେଥିପାଇଁ ମୁଁ ତୋତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଅଛି, ଯେଉଁ ଦିବ୍ୟ ଚକ୍ଷୁ ବଳରେ ତୁ ମୋର ଏଇ ମହାନ ବିରାଟ ଐଶ୍ୱରିକ ରୂପ ଦେଖିବାକୁ ସକ୍ଷମ ହେବୁ। ନଚେତ୍ ତୁ ମୋର ସେ ବିରାଟ ଐଶ୍ୱରିକ ରୂପକୁ ଦେଖିପାରିବୁ ନାହିଁ, ତୋର ଏ ନେତ୍ରରେ ଶକ୍ତି ନାହିଁ। ମୋର ବିଶ୍ୱରୂପ ଦର୍ଶନ କରିବାକୁ ତୋ ନେତ୍ରରେ ଶକ୍ତି ନାହିଁ ଅର୍ଜୁନ। ତେଣୁ ମୁଁ ତୋତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଅଛି। ନ ତୁଂ ମାଂ ଶକ୍ୟସେ ଦ୍ରଷ୍ଟୁ, ତୁ ଦେଖିପାରିବାର ଶକ୍ତି ନାହିଁ। ମୋର ଏଇ ରୂପ ଦେଖିବାକୁ ତୋର ଏ ନେତ୍ରରେ ଶକ୍ତି ନାହିଁ। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନ ନୈବ ସ୍ୱଚକ୍ଷୁଷା। ତେଣୁ ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଅଛି। ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରଂ। ସେଇ ଜ୍ଞାନ ଚକ୍ଷୁରେ ଐଶ୍ୱର୍ଯ୍ୟ ଭଣ୍ଡାରର ମୋର ବିରାଟ ରୂପକୁ ଦେଖି ଜ୍ଞାନ ଲାଭ କର। ଯାହା ତୁ ପୃଥିବୀରେ ଦେଖିଛୁ, ଯାହା ଦେଖିବାକୁ ମନ ମଧ୍ୟରେ ବାଞ୍ଛା କଳ୍ପନା କରିଛୁ, ସେ ସବୁ ଏକତ୍ରରେ ସମାବେଶ ହୋଇ ମୋ ଶରୀରରେ କେମିତି ଅଛି ତୁ ତାହା ପରିଦୃଶ୍ୟମାନ କର। ଦେଖି ପକା, ଦେଖି ପକା, ଦେଖି ପକା ଅର୍ଜୁନ। ଆରେ ଅର୍ଜୁନ, ଦେଖିବୁ ଯେ କ'ଣ ତୁ ଏଇ ଚର୍ମ ନେତ୍ରରେ ତୁ ମୋର ଦିବ୍ୟ ସ୍ୱରୂପକୁ ତ ପରିଦର୍ଶନ କରିପାରିବୁ, ମୋର ବିଶ୍ୱରୂପକୁ ପରିଦର୍ଶନ କରିପାରିବୁ? ନାହିଁ ନାହିଁ ଅର୍ଜୁନ, ତୋର ଏ ଚର୍ମ ନେତ୍ରରେ ବା ଏ ନେତ୍ରରେ ତୋର ଶକ୍ତି ନାହିଁ ମୋର ସେ ବିରାଟ ଐଶ୍ୱରିକ ରୂପକୁ ଦେଖିବାକୁ। ତେଣୁ ହେ ଅର୍ଜୁନ, ମୁଁ ତୋତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଅଛି, ଯେଉଁ ଦିବ୍ୟ ଚକ୍ଷୁ ପ୍ରଦାନ ଫଳରେ ବା ଯେଉଁ ଦିବ୍ୟ ଚକ୍ଷୁ ବଳରେ ତୁ ମୋର ସେ ବିରାଟ ମହାନ ଐଶ୍ୱରିକ ରୂପକୁ ଦର୍ଶନ କରିବାକୁ ସକ୍ଷମ ହେବୁ। ଭଗବାନ ଆଜି ଅର୍ଜୁନକୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। କାହିଁକି ପ୍ରଦାନ କଲେ ନା, ନିଜର ବିଶ୍ୱରୂପକୁ ଅର୍ଜୁନ ତାଙ୍କର ଚର୍ମ ନେତ୍ରରେ ବା ତାଙ୍କ ନେତ୍ରରେ ଦର୍ଶନ କରିପାରିବେ ନାହିଁ। ଅର୍ଜୁନଙ୍କ ନେତ୍ରରେ ଶକ୍ତି ନାହିଁ ବିଶ୍ୱରୂପ ଦର୍ଶନ କରିବା ପାଇଁ। ତେଣୁ ଭଗବାନ ବାସୁଦେବ ଆଜି ଅର୍ଜୁନଙ୍କ ଉପରେ ଅନୁଗ୍ରହ କରି ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି। ଦେଖ ଅର୍ଜୁନ ଦେଖ, ମୁଁ ଦିବ୍ୟ ଚକ୍ଷୁ ତୋତେ ପ୍ରଦାନ କରୁଅଛି। ଏଇ ଦିବ୍ୟ ଚକ୍ଷୁ ବଳରେ ତୁ ମୋର ସେଇ ମହାନ ବିରାଟ ଐଶ୍ୱରିକ ରୂପକୁ ପରିଦୃଶ୍ୟମାନ କର। ଏଇ ଏସବୁ ଏ ଦେହରେ ମୋର ଏଇ ଏକତ୍ରେ ଅଛି ଚରାଚର। ଦେଖ ଦେଖ ଅର୍ଜୁନ, ପୃଥିବୀରେ ତୁ ଯାହା ଦେଖିଛୁ ଏବଂ ମନ ମଧ୍ୟରେ ତୁ ଯାହା ବାଞ୍ଛା କରିଛୁ ଦେଖିବୁ ବୋଲି, ସେ ସବୁ ଜିନିଷ ମୋରି ବିଶ୍ୱରୂପରେ କେମିତି ଭରି ଯାଇଛି, ଏକତ୍ରରେ ସମାବେଶ ହୋଇଛି, ତୁ ତାହା ଦେଖ। ଏଇ ଏସବୁ ଏ ଦେହରେ ମୋର ଏକତ୍ରେ ଅଛି ଚରାଚର। ଯେ ସବୁ ଜଗତେ ଦେଖିଛୁ, ଯା ଦେଖିବାକୁ ତୁହିଛୁ, ଏ ସେ ସବୁ ଦେଖ ମୋ ଶରୀରେ, ହେ ଗୁଡ଼ାକେଶ ଉଚିତରେ। ମୋର ଏ ରୂପ ଦେଖିବାରେ ଶକ୍ତି ନାହିଁ ତ ଏ ନେତ୍ରରେ। ଏ ତେଣୁ ଦେଉଛି ଦିବ୍ୟ ଚକ୍ଷୁ, ଦେଖ ମୋ ବିରାଟ ରୂପକୁ। ଯୋଗ ଐଶ୍ୱର୍ଯ୍ୟର ଭଣ୍ଡାର ଦେଖିଲେ ଜ୍ଞାନ ହେବ ତୋର। ଯୋଗ ଐଶ୍ୱର୍ଯ୍ୟର ଭଣ୍ଡାର ଦେଖିଲେ ଜ୍ଞାନ ହେବ ତୋର। ହେ ଅର୍ଜୁନ, ମୁଁ ତୋତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଅଛି। ତୁ ଯାହା ଜଗତରେ ଦେଖିଛୁ ଏବଂ ଯାହା ଦେଖିବାକୁ ତୁ ମନ ଭିତରେ କଳ୍ପନା କରିଛୁ, ଜଳ୍ପନା କରିଛୁ, ମନବାଞ୍ଛା କରିଛୁ, ସେ ସବୁ ଜିନିଷ ଏକତ୍ରରେ ଏକାଠି ହୋଇ ସମାବେଶ ହୋଇ କେମିତି ମୋ ବିଶ୍ୱରୂପ ଭିତରେ ପରିଦୃଶ୍ୟମାନ ହେଉଛି, ତୁ ତାହା ଦେଖ। ମୁଁ ତୋତେ ଦିବ୍ୟଚକ୍ଷୁ ପ୍ରଦାନ କରୁଅଛି। 9 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ? 9 ନମ୍ବର ଶ୍ଲୋକରେ ସଞ୍ଜୟ କହିଲେ, କ'ଣ କହିଲେ? 9 ନମ୍ବର ଶ୍ଲୋକରେ ସଞ୍ଜୟ କହିବେ, ସଞ୍ଜୟ କ'ଣ କହିବେ ନା, ଧୃତରାଷ୍ଟ୍ର ସେ ତ ଅନ୍ଧ, ସେ ସେଇ ରାଜଉଆସ ଭିତରେ ଥାଇ ଯୁଦ୍ଧର ସମସ୍ତ ଜିନିଷକୁ, ସମସ୍ତ ଯୁଦ୍ଧର ସମସ୍ତ ଘଟଣା ସଞ୍ଜୟ ତାଙ୍କୁ କହୁଛନ୍ତି। ଏହା ଆମେ ପ୍ରଥମରୁ ସୈନ୍ୟ ଦର୍ଶନ ଯୋଗରୁ, ଗୀତାର ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗରୁ ଆମେ ପାଠ କରିଛେ। ତେଣୁ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦିଆଯାଇଛି। ସଞ୍ଜୟ ଦିବ୍ୟ ଦୃଷ୍ଟି ମାଧ୍ୟମରେ ସେଇ ରାଜଉଆସ ମଧ୍ୟରେ ଥାଇ କୁରୁକ୍ଷେତ୍ରରେ କ'ଣ ସବୁ ଘଟୁଛି ତା ଟିକିନିଖି ତଥ୍ୟ ଧୃତରାଷ୍ଟ୍ରଙ୍କୁ ପ୍ରଦାନ କରିବେ। ସୈନ୍ୟ ଦର୍ଶନ ଯୋଗରେ ଆମେ ପାଠ କରିଛେ। ତେଣୁ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦିଆଯାଇଛି। କୁରୁକ୍ଷେତ୍ରର ଯୁଦ୍ଧ ସ୍ଥଳରେ କ'ଣ କ'ଣ ସବୁ ଘଟୁଛି ସବୁ କଥା ସେଇ ରାଜ ଉଆସ ମଧ୍ୟରେ ଥାଇ ସଞ୍ଜୟ ଦେଖିପାରିବେ। କାହିଁକି ଦିଆଯାଇଥିଲା ସଞ୍ଜୟକୁ ଦିବ୍ୟ ଦୃଷ୍ଟି? ନା ଧୃତରାଷ୍ଟ୍ର ଅନ୍ଧ ବୋଲି। ଧୃତରାଷ୍ଟ୍ର ତ ଅନ୍ଧ, ସେ କେମିତି ସବୁ ଶୁଣିବେ, କେମିତି ଜାଣିବେ? ମହାଭାରତ ଯୁଦ୍ଧ କ୍ଷେତ୍ରରେ ସରିଲା ପରେ କ'ଣ ଜାଣିବେ? ପ୍ରତିଦିନ ଯୁଦ୍ଧ ହେବ, ଆଜି ଯୁଦ୍ଧରେ କ'ଣ କ'ଣ ସବୁ ଘଟଣା ଘଟିଲା ସବୁ ଟିକିନିକି ତଥ୍ୟ ସଞ୍ଜୟ ଦେବେ ବୋଲି ସଞ୍ଜୟଙ୍କୁ ସ୍ଥିର କରାଗଲା ଏବଂ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରାଗଲା। ସଞ୍ଜୟ ପ୍ରତିଦିନ ଯୁଦ୍ଧ କ୍ଷେତ୍ରରେ କ'ଣ କ'ଣ ସବୁ ଘଟେ ସବୁ କଥା ଧୃତରାଷ୍ଟ୍ରଙ୍କୁ କହୁଥିଲେ। ସେଥିପାଇଁ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦିଆଯାଇଥିଲା। ତେଣୁ 9 ନମ୍ବର ଶ୍ଲୋକରେ ସଞ୍ଜୟ ଉବାଚ ଆରମ୍ଭ ହେବ। ସଞ୍ଜୟ କେଉଁ କଥା ଧୃତରାଷ୍ଟ୍ରଙ୍କୁ କହିବେ ସେ କଥା ଆମେ ଆଗାମୀ ଭାଗରେ ପାଠ କରିବା। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା 11ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ୮ମ ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ୯ମ ଶ୍ଳୋକ ଠାରୁ ଆରମ୍ଭ ହେବ ସଞ୍ଜୟ ଉବାଚ। ସଞ୍ଜୟ କହିବେ ଯୁଦ୍ଧ କ୍ଷେତ୍ରରେ କ'ଣ ସବୁ ଘଟୁଛି, ବର୍ତ୍ତମାନ କ'ଣ ଘଟୁଛି କୁରୁକ୍ଷେତ୍ରରେ, ତାହା ମଧ୍ୟ ଧୃତରାଷ୍ଟ୍ରଙ୍କୁ ଟିକିନିଖି ତଥ୍ୟ ଦେବେ। ତେବେ ଟିକିନିଖି ତଥ୍ୟ ଆମେ ମଧ୍ୟ ଜାଣିବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଆପଣମାନେ ସାଦରେ ଗ୍ରହଣ କରିବେ ଏବଂ ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା ପାଇଁ ଏ ଅଧମକୁ ଅନୁମତି ଦେବେ ଏବଂ ଏ ଅଧମର ଅନୁରୋଧ କ୍ରମେ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ କରି ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା। ଆସନ୍ତୁ ଭକ୍ତବନ୍ଧୁ, ସେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।